ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଓଡ଼ିଶାରେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା। ଚିହ୍ନଟ ଫୋନ୍ ଟ୍ରାକିଂ ବ୍ୟବସ୍ଥା ଜାରି କଲେ ରାଜ୍ୟ ସରକାର। 29 ଜିଲ୍ଲାରୁ 2900 ଠାବ ଯିବେ କ୍ୱାରେଣ୍ଟାଇନ୍। ଆଜିଠାରୁ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ରାଜ୍ୟରେ ନିଷ୍ପତ୍ତି। କଣ୍ଟେନମେଣ୍ଟ ଅଞ୍ଚଳ ଛାଡ଼ି ଅନ୍ୟ ସବୁଠି ହେବ କୋହଳ। ଭାରତରେ ବଢ଼ିବାରେ ଲାଗିଛି କରୋନା। ଗତ 24 ଘଣ୍ଟାରେ 1439 ନୂଆ ଆକ୍ରାନ୍ତ ଚିହ୍ନଟ, 57 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ 2 ଲକ୍ଷ ପାଖେଇଲା ମୃତକଙ୍କ ସଂଖ୍ୟା। ଜଗାର ଯାତ୍ରାରେ ଲାଗିଲା କରୋନା କଟକଣା। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କଲେ ମହାରାଜା ଓ ପ୍ରଶାସନ। ଶ୍ରୀମନ୍ଦିର ମାଜଣା ମଣ୍ଡପ ନିକଟରେ ହେବ ଚନ୍ଦନ ଯାତ୍ରା। ଏବଂ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସ। ସମୂହ ନମାଜ ପାଠ ଉପରେ କଟକଣା ଥିବାରୁ ଘରେ ରହି ପାଳୁଛନ୍ତି ମୁସଲମାନ ଭାଇ ଓ ଭଉଣୀ। ମୁଖ୍ୟମନ୍ତ୍ରୀଙ୍କ, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା।